ଏସସିବିରେ କାମ କରୁନି ସିଟି ସ୍କାନ ମେସିନ୍। ରାଜ୍ୟର ସର୍ବବୃହତ୍ ସ୍ୱାସ୍ଥ୍ୟସେବା କହିଲେ କଟକ ଏସସିବି ମେଡିକାଲକୁ ହିଁ ବୁଝାଏ। ରାଜ୍ୟ ବ୍ୟତୀତ ରାଜ୍ୟ ବାହାରୁ ମଧ୍ୟ ଦୈନନ୍ଦିନ ଅନେକ ରୋଗୀ ଉତ୍ତମ ଚିକିତ୍ସା ପାଇଁ ଛୁଟି ଆସନ୍ତି କଟକ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏସସିବି ମେଡ଼ିକାଲ ମଧ୍ୟରେ ଥିବା ସିଟି ସ୍କାନ ମେସିନଟି ଆଜକୁ 15 ଦିନ ହେବ ଅଚଳ ହୋଇପଡ଼ିଛି। କିନ୍ତୁ ଏ ବିଷୟରେ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛନ୍ତି ଏସସିବି କର୍ତ୍ତୃପକ୍ଷ। ଆଉ ଯାହା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଏହାକୁ ତୁରନ୍ତ କାର୍ୟ୍ୟକ୍ଷମ କରିବା ଦାବିରେ ଆଜି ସୁବାଷ ସଂଗଠନ ରଞ୍ଜନ ରଶ୍ମି ବିଭାଗ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏହାକୁ ତୁରନ୍ତ ସଚଳ କରାଯାଉ ବୋଲି ଦାବି କରିଛି।
ଏସସିବି କି ଶହ ଶହ କୋଟି ଟଙ୍କା ଆସୁଛି, ଏମ୍ସ ପ୍ଲସ୍ର ବ୍ୟବସ୍ଥା କରାଯିବ, 4.5 କୋଟି ଓଡ଼ିଆବାସୀ ଏଥିରୁ ଉପକୃତ ହେବେ। କିନ୍ତୁ ଦୁଃଖ ଲାଗୁଛି, ବିଭାଗୀୟ କର୍ତ୍ତୃପକ୍ଷଙ୍କର ଅନିଚ୍ଛା ପାଇଁ ଆଜି 4.5 କୋଟି ଓଡ଼ିଆବାସୀ ହଇରାଣ ହେଉଛନ୍ତି। ମାନେ ନିଜ ଗାଁ ମାଟି ଛାଡ଼ିକି ଏଠିକି ଆସୁଛନ୍ତି କୌଣସି ପ୍ରକାର ଚିକିତ୍ସା ନେବା ପାଇଁ, କିନ୍ତୁ ଏଠି ଦେଖିଲା ବେଳକୁ ମେସିନ୍ ଢସ୍ ହେଇକି ପଡ଼ିଛି। ଆଜିକି 15 ଦିନ ହେଇଗଲାଣି, ମେସିନ୍ ଖରାପ ହେଇକି ପଡ଼ିଛି। ଯେଉଁ ଅଧିକାଂଶ ଡକ୍ଟରଙ୍କର ପ୍ରାଇଭେଟ୍ ହସ୍ପିଟାଲ ବି ଅଛି, ସେଠି 15 ମିନିଟ୍ ବି କୌଣସି ପ୍ରକାର ମେସିନ୍ ଖରାପ ହେଇକି ରହୁନି, କାରଣ ତାଙ୍କର ସାଙ୍ଗେ ସାଙ୍ଗେ ଏମ୍ସି ଦିଆହେଇଥିବ, ତାଙ୍କର ସାଙ୍ଗେ ସାଙ୍ଗେ ଟେକ୍ନିକାଲ ଟିମ୍ ଅଛନ୍ତି, ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏଠି ଏ ପ୍ରକାର ବ୍ୟବସ୍ଥା କାହିଁ ହେଉନି? ଏଠି ଆକାଉଣ୍ଟାବିଲିଟି ଏବଂ ଆଙ୍କର କିଛି ଠିକ୍ ନାହିଁ, ମାନେ ଆଙ୍କର ଗଭର୍ଣ୍ଣାନ୍ସ ବି ଠିକ୍ ନାହିଁ, ଯୋଗ୍ୟ ଅବ୍ୟବସ୍ଥା। ଆଉ ଏଥିରେ କାମ ଚଲେଇଛନ୍ତି। ଏଠି ଲୋକଙ୍କ ଜୀବନ ସହିତ ମାନେ ଗୋଟେ ଖେଳ ଚଳାର ଗୋଟେ ଚକ୍ରାନ୍ତ କରିଛନ୍ତି, ଯାହାକୁ ସୁବାଷ ସଂଗଠନ କେବେ ସହିବ ନାହିଁ। ଆ ପାଇଁ ତୀବ୍ର ବିରୋଧ କରିବା କଥା କରିବ। ଆଜି ଆମେ ଧାରଣାରେ ବସିଛୁ। ଆର ତୁରନ୍ତ ସମାଧାନ କରନ୍ତୁ, ନହେଲେ ଏ ଆନ୍ଦୋଳନ ବ୍ୟାପକ ହେବ। ଏଥିରେ 4.5 କୋଟି ଓଡ଼ିଶାବାସୀଙ୍କର ଆଶା ଓ ଭରସା ମଧ୍ୟ ରହିଛି, ଆଉ ତାଙ୍କ ପାଇଁ ଆମର ସଂଗ୍ରାମ ଜାରି ରହିବ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।